ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରିଦେଲେ ସବୁବେଳେ ନୋଟିଫିକେସନ୍ ଆପଣମାନଙ୍କୁ ପଳାଇବ, ଯାହା ଯାହା ନୂଆ ନୂଆ ମୋ ଭିଡ଼ିଓ ପୋଷ୍ଟ କରିବି। ତ ଆଜି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ମୋ ହାତରେ ଅଛି। ତ ଆଜି ଯାହା ବି ରହିବ ସବୁ ଦେଖେଇବି 2350ର। ତ ଫଟାଫଟ ସ୍କ୍ରିନଶଟ୍ ନେବେ, ବୁକିଂ କରିବେ। ଏସବୁ ସୁନା ନୁହେଁ ଆଜ୍ଞା, କଲର୍ ଛାଡ଼ିବ ନିହାତି। ଏସବୁ ରହିବ 2 ମିଲିଗ୍ରାମର ଗୋଲ୍ଡ ପଲିସିଂ ଆଇଟମ୍, ଯେଉଁଟାକି ଆପଣ ସୁନା ପାଣି ଦିଆ ଜିନିଷ। ସୁନା ପାଣି ଆରାମସେ ଏଥିରେ ଦେଇପାରିବେ, କୌଣସି ଟେନସନ୍ ନାହିଁ। ବହୁତ ସୁନ୍ଦର କଲେକ୍ସନ୍ ହେଇଛି, ଯେଉଁଟା 1 ଗ୍ରାମ ଗୋଲ୍ଡ ଜୁଏଲାରୀ ଆପଣମାନେ ଫ୍ଲିପକାର୍ଟ ୱେବସାଇଟ୍ରୁ ପାଇଯାଉଥିବେ, ରିସେଲିଂରୁ ପାଇଯାଉଥିବେ। ଏଇଟା ହେଉଛି ସେ ଜିନିଷ ନୁହେଁ, କାରଣ 1 ଗ୍ରାମ ଗୋଲ୍ଡ ଜୁଏଲାରୀର ମାନେ ମେନ୍ ଜିନିଷ କ'ଣ ହୁଏ ନା, ପଲିସିଂ ହୁଏନି, ଯେଉଁଟା 1 ଗ୍ରାମ ଜିନିଷ କହନ୍ତି। ତ ସେଇଟା ପଲିସିଂ ମାନେ କାରଣ କେତେ ଜଣ ଇମିଟେସନ୍କୁ ବି 1 ଗ୍ରାମ କହିକି ଦେଇଦିଅନ୍ତି, ଗୋଲ୍ଡ ପ୍ଲେଟେଡ଼ କହିକି ଦିଅନ୍ତି, ବହୁତ ସାରା କିଛି ଜିନିଷ କହିକି ଦିଅନ୍ତି। କିନ୍ତୁ ଏଇଟା ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣମାନେ ପଲିସିଂ କରିପାରିବେ। ପ୍ରାୟ ସବୁ ଜୁଏଲାରୀ ସପ୍ ମାନଙ୍କରେ ଏଇଟା ପାଇପାରିବେ। ତ ଜୁଏଲାରୀ ସପ୍ରେ ତ ଗୋଟେ ଗ୍ରାମକୁ 100 ଟଙ୍କା, ଗୋଟେ ଗ୍ରାମକୁ 90 ଟଙ୍କା ଏମିତି ହିସାବରେ ନିଅନ୍ତି। ତ ଏଇଟା ଆପଣମାନଙ୍କୁ ଗ୍ରାମ ହିସାବରେ ଆମେ ଦେଉନୁ, କାରଣ ଗ୍ରାମ ହିସାବରେ ଯଦି ଦେବୁ, ଗୋଟେ ରାଣୀହାର ଯେଉଁଟାକି ଆମେ 2000, 2350 କହୁଛୁ, ତ ସେଇ ରାଣୀହାର ଆପଣଙ୍କୁ 5000, 7000 ପଡ଼ିଯିବ। ତ ସେଥିପାଇଁ ଆମେ ଗ୍ରାମ ହିସାବରେ ଦେଉନୁ। ତ ବାକି ରହିଲା କେଉଁମାନେ କେମିତି ପରଚେସ୍ କରିବେ। ଯେଉଁମାନେ ଅନଲାଇନ୍ ନେବାକୁ ଚାହୁଁଛନ୍ତି, ମାନେ ଅନଲାଇନ୍ ନେବେ, ପାଖକୁ ଆସିକି ନେବାକୁ ଚାହୁଁନାହାନ୍ତି, ତ ସେମାନେ କ'ଣ କରିବେ ନା, ସ୍କ୍ରିନଶଟ୍ ନେଇଯିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ ଆଭେଲେବୁଲ୍ ଅଛି ନା ନାହିଁ। ଯଦି ଆଭେଲେବୁଲ୍ ଦେବ, ଆପଣମାନେ କ'ଣ କରିବେ ନା, ଫୋନ୍ପେ, ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିପାରିବେ। ଆପଣଙ୍କ ଆଡ୍ରେସ୍ ଦେଇଦେବେ, ଜିନିଷ ପୋଷ୍ଟାଲରେ ଯିବ। ନାଇଁ ତ ଯେଉଁମାନେ ଅନଲାଇନ୍ ନାହିଁ ନ ନେଇକି ଅଫଲାଇନ୍ ଆସି ନେବ, ଦିଦି ଆମେ ଦେଖିକି ଜିନିଷ ନେବୁ, ଫ୍ରଡ଼୍ ହେଉଛି, ଏ ସେ ଯାହା ବି ବଗେରା, ତ ଆସିକି ନେବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ବେଗୁନିଆରେ ମୋର ହେଉଛି, କଣ୍ଟାକ୍ଟ କରିକି ଆସିପାରିବେ। ନାଇଁ ତ ଜଟଣୀରୁ ମଧ୍ୟ ନେଇପାରିବେ। ଯେଉଁମାନେ ଜଟଣୀର ଯିବାକୁ ଚାହୁଁଛନ୍ତି, ପାଖ ଏରିଆ ହେବ, ତ ଜଟଣୀକି ଯାଇପାରିବେ। ସେଠି ମୋର ଫ୍ରେଣ୍ଡ ସୁଶାନ୍ତ ରହୁଛନ୍ତି, ତାଙ୍କ ପାଖରୁ ମଧ୍ୟ ଆଣିପାରିବେ। ତାଙ୍କର ବି ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସୁଶାନ୍ତ କଲେକ୍ସନ୍ ନାଁରେ। ତ ଚାଲନ୍ତୁ, ଜିନିଷ ଦେଖି ନିଅନ୍ତୁ କେତେ ସୁନ୍ଦର ସୁନ୍ଦର ଯେ ମୁଁ ଆଜି ବ୍ୟାକ୍ରେ ମଧ୍ୟ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର, ପୁରା ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ ଆସିବ। ଯାହାକୁ ବି ଯେଉଁଟା ପସନ୍ଦ ଆସୁଛି, ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ୍ କରନ୍ତୁ। ବହୁତ ସୁନ୍ଦର କଲେକ୍ସନ୍ ହେଇଛି। କଲେକ୍ସନ୍ ବିଲକୁଲ ବି ରହିବନି, ଆପଣମାନେ ଜାଣିଛନ୍ତି। All over India shipping charges ₹50 ରହିବ। ବହୁତ ସୁନ୍ଦର କଲେକ୍ସନ୍ ଦେଖନ୍ତୁ। ₹70 ସ୍ପିଡ୍ ପୋଷ୍ଟ ପାଇଁ ଥିଲା, ଆପଣମାନେ ଭଲରେ ଜାଣିଛନ୍ତି। ତ ସବୁ ପ୍ରତ୍ୟେକ ଭାଇ ଭଉଣୀଙ୍କ କଥାକୁ ନଜର ରଖିକି ସେମାନେ ଟିକେ ସିପିଂଟା ଅଧିକ ହେଇଯାଉଛି। ତ ଯେହେତୁ ଆମର ଏତେ ସାରା ପାର୍ସଲ ମଧ୍ୟ ଯାଉଛି ପୋଷ୍ଟାଲରେ, ତ ସେମାନେ ନିଜେ କହିଛନ୍ତି ଯେ ₹50 ହେଲେ ବି ଆମେ ଆଡ଼ଜଷ୍ଟ କରିନେବୁ, କିନ୍ତୁ ଅଧିକ ହେଭି ହେଲେ ତ ଟିକେ ପ୍ରାଇସ୍ ପଡ଼ିଯିବ। ଦେଖନ୍ତୁ, ଡିଜାଇନ୍ ଦେଖି ନିଅନ୍ତୁ କେତେ ସୁନ୍ଦର ଅଛି। ଫଟାଫଟ ସ୍କ୍ରିନଶଟ୍ ନେବେ, ମେସେଜ୍ କରିବେ। ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ୍ କରନ୍ତୁ। ବିନା ସ୍କ୍ରିନଶଟ୍ରେ କେହି ମେସେଜ୍ କରନ୍ତୁନି। ବାସ୍ ନମ୍ବର ନେଉଛନ୍ତି, କଲ୍ କରୁଛନ୍ତି। ଏତେ ସାରା କଲ୍, ଏତେ ସାରା ମେସେଜ୍। ମେସେଜ୍ର ମୁଁ ସବୁ ରିପ୍ଲାଏ କରେ, କିନ୍ତୁ କଲ୍ର କେତେ ଜଣଙ୍କର ମୁଁ ରିସିଭ୍ କରିପାରେ ବ୍ୟସ୍ତ ଭିତରେ, କାରଣ କଷ୍ଟମର ଘରେ ବହୁତ ଟାଇମ୍ ରୁହନ୍ତି ଆସିକି। ତ ବହୁତ ଜଣ କଷ୍ଟମର ଘରକୁ ଆସନ୍ତି, ତ ସେଇ ଟାଇମ୍ରେ ମୁଁ କଲ୍ ରିସିଭ୍ କରିପାରେନି। ଯେଉଁ ଟାଇମ୍ରେ ବି ମୁଁ କଲ୍ ପୁଣି କଲ୍ ବ୍ୟାକ୍ କରେ, କେତେ ଜଣ ରଙ୍ଗ ନମ୍ବର କହି କାଟି ଦିଅନ୍ତି। ତ ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍ ଅଛି। 2350 ରହିବ ଏର ପ୍ରାଇସ୍। ଏଟା ମିନାକାରୀ ହେଇଛି। ମୁଁ ବ୍ୟାକ୍ରେ ସବୁ ଜିନିଷ ଆପଣମାନଙ୍କୁ ଦେଖେଇଦେବି, ଠିକ୍ ଅଛି? ମିନାକାରୀ ହେଇଛି, 2350। ବହୁତ ସୁନ୍ଦର କଲେକ୍ସନ୍ ହେବ। ପଛପଟେ ଫିତା ଲାଗିବ, ଆରାମସେ ଆପଣମାନେ ପିନ୍ଧିପାରିବେ। ଦେଖନ୍ତୁ, କେତେ ଜଣ ଆସି ଆଜି କମେଣ୍ଟ ଦେଇଦେବେ ନିହାତି ଭାବରେ, ଆଜି ତ କାହିଁକି କିଛି ପିନ୍ଧିନୁ ଜିନିଷ ଜୁଏଲାରୀ। ତ ସେଇମାନଙ୍କୁ କହିବି, କମେଣ୍ଟ ଦେବା ପୂର୍ବରୁ ଟିକେ ଭାବିଚିନ୍ତି କମେଣ୍ଟ ଦିଅନ୍ତୁ, କାରଣ ଆପଣମାନେ କିଛି ଖରାପ କମେଣ୍ଟ ଦେଲେ ବି ମୋର କିଛି ହେଇଯିବନି। କାରଣ ଆପଣମାନେ ଖରାପ କମେଣ୍ଟ ଦିଅନ୍ତୁ, ଭଲ କମେଣ୍ଟ ଦିଅନ୍ତୁ, ଯାହା ବି ଦିଅନ୍ତୁ, କମେଣ୍ଟ ଆଟଲିଷ୍ଟ ଦେଉଛନ୍ତି, ମୋତେ ଦେଖୁଛନ୍ତି, ସେଇଟା ହିଁ ଖୁସି ଲାଗେ। Thank you so much. ପିନ୍ଧିନି ଏଇଥିପାଇଁ ଯେ ଆଜି ମୁଁ ଡ୍ରେସ୍ ପିନ୍ଧିଛି, ଗୋଟେ ଆଡ଼େ ଯିବାର ଅଛି ମୋତେ ଆକ୍ଚୁଆଲି। ତ ସେଥିପାଇଁ ମୋତେ ଆଉ ଶାଢ଼ୀ ଫାଢ଼ୀ ପିନ୍ଧିବାକୁ ଟାଇମ୍ ନାହିଁ। ଆପଣମାନଙ୍କ ପାଇଁ ଭିଡ଼ିଓ 2 ଦିନ ହେଲା ଆଣିପାରିନଥିଲି ବ୍ୟସ୍ତ ଭିତରେ, ତ ସେଥିପାଇଁ ଆଜି ନେଇ ଆସିଲି, ସେଥିପାଇଁ ପିନ୍ଧିନି। ଆଉ ବାକି ରହିଲା ଯେଉଁ ପିନ୍ଧିକି ଜୁଏଲାରୀ ଦେଇ ଦେଉଛି ବୋଲି, ସେଇଟା ଆପଣମାନେ କୁହନ୍ତି ବୋଲି ମୋର କେତେ ଜଣ କଷ୍ଟମର ଯେଉଁମାନେ କହନ୍ତି, ସେମାନେ ଭଲ ଭାବରେ ଜାଣିଥିବେ ଯେ ଦିଦି, ଯଦି ମୁଁ ପିନ୍ଧିକି ନ ଭିଡ଼ିଓ କରିଦିଦି, ଆପଣମାନେ ଏଇଟା ଟିକେ ପିନ୍ଧିକି ଭିଡ଼ିଓ କଲେ ଆମେ ଦେଖିବୁ, ତ ମୋତେ ହଇରାଣ ହୁଏ। ସେଥିପାଇଁ ମୁଁ ପିନ୍ଧିକି ଜୁଏଲାରୀ ଇଏ କରେ। ତ ଯେଉଁମାନେ ବଡ଼ ବଡ଼ ଜୁଏଲାରୀ ବିକ୍ରି କରୁଛନ୍ତି, ଜୁଏଲାରୀ ସପ୍ରେ ବସିଛନ୍ତି, ସେମାନଙ୍କୁ ଦେଖିଥିବେ, ଯେଉଁମାନେ ଅନଲାଇନ୍ ବିଜନେସ୍ କରୁଛନ୍ତି, ସେମାନେ ସବୁ ମେଞ୍ଚେ ମେଞ୍ଚେ ପିନ୍ଧିକି ବସନ୍ତି, ଆପଣମାନେ ଦେଖିଥିବେ। ଯେଉଁମାନେ ଜାଣିନ, ସେମାନେ ଆସି କମେଣ୍ଟ ଦିଅନି। ତୁମ ପାଖେ ଜିନିଷ ନାହିଁ ବୋଲି ତୁମେ ପିନ୍ଧିପାରୁନ। ତୁମେ ଜିନିଷ କେଉଁଠୁ ଆଣିବ ଯେ ପିନ୍ଧିବ? ହଁ, ଇଏ ତା ନାଁ କହିକି ଭ୍ୟୁଜ୍ ନେବ, ଏଇଟା ହିଁ ତୁମେ ଜାଣିଛ। କାହିଁକି ନା ଯାଇକି ତାଙ୍କର ଦେଖିବେ, ପପୁଲାର ଯେଉଁର ଭିଡ଼ିଓ ଯାଇଛି, ସେ କେତେ କାଙ୍କର ନାଁ ନେଇକି ସବୁ ଭ୍ୟୁଜ୍ ନେଇଛି। ତ ସେମିତି ମୋ ନାଁ ନେଇକି ବି ଭ୍ୟୁଜ୍ ନେଉଛନ୍ତି। ତ କିଛି ଅସୁବିଧା ନାହିଁ, କିନ୍ତୁ ସେ ଭିଡ଼ିଓ ମୋତେ ଦୟାକରି ସେୟାର କରନ୍ତୁନି କେହି। ମୋତେ ସମୟ ନାହିଁ ସେୟାର କରିକି ଏସବୁ ଦେଖିବା ପାଇଁ। ତ ମୋ ସବସ୍କ୍ରାଇବର ମାନେ ମୋତେ ବହୁତ ଭଲ ପାଆନ୍ତି, ତ ମୋତେ କଲ୍ କରି ଯେହେତୁ କୁହନ୍ତି ସେୟାର କରନ୍ତୁ, ସେମାନଙ୍କୁ କହିବି, ମୋ ସବସ୍କ୍ରାଇବରମାନଙ୍କୁ ଦୟାକରି ଆପଣମାନେ ସେ ଭିଡ଼ିଓ ସେୟାର କରନ୍ତୁନି, ସ୍କିପ୍ କରିଦିଅନ୍ତୁ।
କିଏ ଏମିତି ବହୁତ ଲୋକ ଆସିବେ, କେତେ କଥା କହିବେ, ଆମର କ'ଣ ମିଳିବ ସେଥିରୁ? ନିଜ ନିଜ କର୍ମ କରିବା, ଯିଏ ଯାହା କର୍ମ କରିଚାଲ। ଯିଏ ଦେଖିବା ଲୋକ ଦେଖୁଛି, ଠିକ୍ ଭୁଲ ହିସାବ ସିଏ କରିବ। କିଏ କ'ଣ ମୋ ପଛପଟେ ଗପୁଛି, ସେଇଟା ମୋର କିଛି ଯାଏ ଆସେ ନାହିଁ। ମୁଁ କ'ଣ ସେଇଟା ଭଗବାନ ଜାଣନ୍ତି। ଯିଏ ଗପିବାକୁ ଦେଉଛି ତ ଗପ, କାରଣ କିଏ ଭ୍ୟୁଜ୍ ନେବା ପାଇଁ, ଭ୍ୟୁଜ୍ ଯାହାର ହେଉନି ସେ ଆଜି ରୂପା ପିଣ୍ଟୁଙ୍କ ନାଁରେ କହିକି ଭ୍ୟୁଜ୍ ନେଇଯାଇଛି, କାଲି ଲିଜା ମହାପାତ୍ର ନାଁରେ କହିକି ଭ୍ୟୁଜ୍ ନେଇଯାଇଛି, କାଲି ଲିଜୁ ବିଜୁଙ୍କ ନାଁରେ କହିକି ଭ୍ୟୁଜ୍ ନେଇଛି। ପ୍ରତ୍ୟେକ ଭିଡ଼ିଓ ଦେଖିବେ, ଏଇସବୁ ନାଁ କହିକି ଭ୍ୟୁଜ୍ ନିଆହେଇଛି। ତାପରେ ଆସିଗଲା ସସ୍ମିତାର ନାଁ। ତ ମୁଁ ତ ଯାହା ଭାଗ୍ୟବାନ, ସେମାନଙ୍କ ଭଳିଆ ମୁଁ ଗୋଟେ ବଡ଼ ୟୁଟ୍ୟୁବର ହେଇଗଲାଣି, ଖୁସି ଲାଗୁଛି ମୋତେ। ତ କାହିଁକି ମୁଁ ରାଗିବି ସେମାନଙ୍କ ଉପରେ? କିଛି ରାଗିବାର ନାହିଁ। ଯେତେ ଯେ ଭ୍ୟୁଜ୍ ନେବା କଥା ଭ୍ୟୁଜ୍ ନିଅନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ୍ ହେଇଛି। ମୁଁ ବ୍ୟାକ୍ରେ ସବୁ ଦେଖେଇଦେବି ଆପଣମାନଙ୍କୁ, ପୁରା କ୍ଲିଅର୍ ଆସିବ। ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓଟାକୁ ବିନା ସ୍କିପ୍ରେ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ସୁନା ପାଣି ଦିଆ ଜିନିଷ ଯେହେତୁ କଲର୍ ନିହାତି ଛାଡ଼ିବ ଆଜ୍ଞା। କଲର୍ ରହିବ ବୋଲି ଆପଣମାନେ ଯେଉଁ ଭାବୁଛନ୍ତି ଯେ ଏଇଟା ସୁନା ପାଣି ଦିଆ ଜିନିଷ ତ ହୁଏତ କଲର୍ ଛାଡ଼ିଯିବ, ସେମିତି ନାହିଁ। ଯେଉଁ କଲର୍ ଛାଡ଼ିବନି ସେମିତି ନାହିଁ ଆଜ୍ଞା, କଲର୍ ଛାଡ଼ିବ। କଲର୍ ଦୁଇଟା ଜିନିଷରୁ ଛାଡ଼େନି, ସିଏ ହେଉଛି କ'ଣ ସୁନା ଗୋଟେ, ଯେଉଁଟାକି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସେମିତି ରୁହେ। ଆଉ ଗୋଟେ ଆସୁଛି ପିତ୍ତଳ ଜିନିଷ, ଯେଉଁଟାକି ଗ୍ୟାରେଣ୍ଟି ଜିନିଷ କୁହାଯାଏ। ଆପଣମାନେ ଜାଣିଥିବେ, ଗ୍ୟାରେଣ୍ଟି 6 ମାସ 7 ମାସ ଗ୍ୟାରେଣ୍ଟି ଥାଏ, ସେ ଭିତରେ କଲର୍ ଛାଡ଼େନି। କିନ୍ତୁ ଇଏ ସବୁ ଯେ ସୁନା ପାଣି ଦିଆ ଜିନିଷ ଯେହେତୁ କଲର୍ ଛାଡ଼ିବ, ପୁଣି ଥରେ ଆପଣମାନେ ସୁନା ପାଣି ଦେଇପାରିବେ। ଆଜି ଯାହା ବି ଦେଖିବେ ସବୁ 2350। ତ ଡିଜାଇନ୍ ଟିକେ ଭଲ ଭାବରେ ଦେଖିଦିଅନ୍ତୁ। ଯାହା ବି ଆଜି ଦେଖେଇବି ସବୁ 2350ର। ଡିଜାଇନ୍ ଦେଖି ନିଅନ୍ତୁ। ମୁଁ ସବୁ ଭିଡ଼ିଓ କଲେ ମୋତେ ଦେଖେ, ଏ ଯେଉଁ ସରି ଭିଡ଼ିଓରେ ବ୍ୟାକ୍ ସାଇଡ଼୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି, କାରଣ ଏତେ ଯେଉଁ ଚିକ୍ ଚିକ୍ କରୁଛି ଯେ ଆପଣମାନଙ୍କୁ କ୍ଲିଅର୍ ଆସୁନଥିବ ବୋଧେ। ବହୁତ ସୁନ୍ଦର କଲେକ୍ସନ୍ ହେଇଛି, ଦେଖନ୍ତୁ। ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ମେସେଜ୍ କରନ୍ତୁ। ବ୍ୟାକ୍ରେ ନ ଦେଖିଲେ ଆପଣମାନେ ମୁଁ ଜାଣିଛି ଜାଣିପାରିବେନି, କାରଣ କ୍ଲିଅର୍ ଯେହେତୁ ଆସୁନି ହଇରାଣ ହେଇଯିବେ। ଠିକ୍ ଅଛି, ନେକ୍ସଟ ଦେଖାଇ ନେଉଛି। ପ୍ରତ୍ୟେକ ପାର୍ସଲରେ ମୋର ଭିଜିଟିଂ କାର୍ଡ଼ ଯିବ। ଭିଜିଟିଂ କାର୍ଡ଼କୁ ସମ୍ଭାଳିକି ରଖିଥିବେ। 1 ଇୟର୍ ଭିତରେ ଯଦି ଜିନିଷ ଛିଡ଼ି ଯାଉଛି, ଭାଙ୍ଗି ଯାଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ଏକ୍ସଚେଞ୍ଜ କରିକି 25%ରେ ନେଇପାରିବେ। ମାନେ 2000 ଜିନିଷ ସପୋଜ୍ ନେଇଛନ୍ତି ତ 2000 25% ହେଉଛି 500 ଟଙ୍କା। ରେଜଲ୍ଟ ତାର 25% ବାହାରିବ 500 ଟଙ୍କା। ତ ଆପଣ ଧର ଆଉ କେତେବେଳେ 1000 ଟଙ୍କାର ଜିନିଷ ନେବେ କି 3000 ଟଙ୍କାର ଜିନିଷ ନେବେ, ତ ସେଇ ଯେଉଁ 500 ଟଙ୍କାଟା ଏଇଥିରୁ କଟିଯିବ, ବାକି ପେମେଣ୍ଟ ଦେଇ ନେଇପାରିବେ। ଯେଉଁମାନେ କହୁଛନ୍ତି ସେମାନଙ୍କୁ ପଚାରିବେ, ଏକ୍ସଚେଞ୍ଜ କରି ଦେଇପାରିବେ? ଦମ୍ ଅଛି? ପଲିସିଂ କରିକି ଦେଇପାରିବେ? ଦମ୍ ଅଛି? କେତେ ଥର ଦେଲଣି ପଲିସିଂ କରିକି? ସେଥିପାଇଁ ସେ ଫାଲତୁ କଥା କୁହନି କି କାହା ପଛରେ ପଡ଼ନି, କାହାକୁ କପି ଟୋଟାଲ୍ କରନି। ଆଉ ସେଇମାନଙ୍କ କଥା ଶୁଣି କେତେ ଜଣ ଆସି ମୋତେ କହିଲ ଯେ ଦିଦି ଆମକୁ ଓପନିଂ ଭିଡ଼ିଓ ଦରକାର, ଓପନିଂ ଭିଡ଼ିଓ ପକାଅ। ତମମାନଙ୍କ ପାଇଁ ଓପନିଂ ଭିଡ଼ିଓ ପକାଉଛି ଏବେ, ଦେଖିପାରୁଥିବ। ଓପନିଂ ଭିଡ଼ିଓ ପଡ଼ୁଛି, ଦେଖିପାରୁଥିବ, ଆଉ କହିପାରିବନି। ଠିକ୍ ଅଛି, କାରଣ ଓପନିଂ ଭିଡ଼ିଓ ଦେବା ପାଇଁ ତମେମାନେ ହିଁ କହିଥିଲ। ଯେଉଁମାନେ ଯାହା ବି କହୁଛ, ମୋ କଷ୍ଟମରମାନଙ୍କୁ ମୁଁ ସବୁବେଳେ କୁହେ ଯେ ଆପଣମାନଙ୍କ ଇଚ୍ଛା ମୁତାବକ ମୁଁ କରିବାକୁ ଚେଷ୍ଟା କରେ, ଯେମିତି ଆପଣମାନେ ସାଟିସ୍ଫାଏ ହେବେ। ଓପନିଂ ଭିଡ଼ିଓ ଦେବା କହିଲେ ଓପନିଂ ଭିଡ଼ିଓ ବି ଦେଉଛି, ସେଥିରୁ ଦେଖିକି ଜାଣିପାରୁଥିବେ। ଆଉ ଆସିକି ପର୍ସନାଲି ମାଗନି ଯେ ଦିଦି ଓପନିଂ ଭିଡ଼ିଓ ଆମକୁ ହ୍ୱାଟ୍ସଆପ୍ରେ ଦିଅ। ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍ ହେଇଛି। 2350 ରହିବ ପ୍ରାଇସ୍, ପୁରା ଗୋଲ୍ଡ, ମାନେ କେହି ବି ଜାଣିପାରିବେନି ଆପଣ କ'ଣ ପିନ୍ଧିଛନ୍ତି। ଏଇଟା କିନ୍ତୁ ପୁରା ସିଓର, ଆପଣ କେହି ବି ଜାଣିପାରିବେ। ସାନିଟାଇଜର, ପରଫ୍ୟୁମ୍, ଝାଳ ପାଣି ଟିକେ ଦୂରେଇ ରଖିବେ, ମାନେ ପାଟିରେ ବ୍ୟବହାର କରିବେ। କେମିକାଲ ଜିନିଷ ବାଜିଲେ ନଷ୍ଟ ହୋଇଯାଏ। ନଷ୍ଟ ହେଲେ ବି ଟେନସନ୍ ନାହିଁ, କୁଆଡ଼େ ଯାଇଛନ୍ତି ନଷ୍ଟ ହୋଇଯାଇଛି କିଛି କଥା ନାହିଁ, ପଲିସିଂ କରିଦେବେ। ପୁଣି ଗୋଟେ ଗ୍ରାମକୁ 15 ଟଙ୍କା ହିସାବରେ ପଡ଼ିବ ରିପଲିସିଂ କରିବା ପାଇଁ, ମାନେ ସୁନା ପାଣି ଦେବା ପାଇଁ। ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର, ଏଇଟା ମିନାକାରୀ ହେଇନି, ପୁରା ଗୋଲ୍ଡରେ ହେଇଛି। ବହୁତ ସୁନ୍ଦର କଲେକ୍ସନ୍, ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍, ଆପଣମାନେ ଦେଖିକି ପୁରା ରହିଯିବେ। ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍, ବହୁତ ସୁନ୍ଦର। ମୁଁ ସବୁ ବ୍ୟାକ୍ ସାଇଡ଼୍ରେ ଦେଖେଇଦେବି, ଆପଣମାନେ ପ୍ରତ୍ୟେକ ମାନେ ମୋର ବ୍ୟାକ୍ ସାଇଡ଼୍ରେ ସବୁ ଜିନିଷ ଦେଖିପାରିବେ। ଗୋଟି ଗୋଟି କରି ପିସ୍ ଦେଖେଇଦେବି। ଦେଖନ୍ତୁ ଏଇଟା ବି ସେଇ ମିନାକାରୀ ନୁହଁ, ଗୋଲ୍ଡରେ 2350। ଏ ଯେଉଁ ଲକେଟ୍ ସବୁ ଦେଖୁଛନ୍ତି, ଏସବୁ ଲକେଟ୍ ମିଡ଼ିୟମ୍ ଆସିବ, ନା ଛୋଟ ନା ବଡ଼, ସବୁ ମିଡ଼ିୟମ୍ ଆସିବ। ଦେଖନ୍ତୁ ବହୁତ ସୁନ୍ଦର କଲେକ୍ସନ୍। ଠିକ୍ ଅଛି, 2350 ଏର ପ୍ରାଇସ୍ ରହିବ, 2350। ଏଇଟା ମିନାକାରୀ ହେଇନି, ପୁରା ଗୋଲ୍ଡ କାମ ହେଇଛି। ବ୍ୟାକ୍ରେ ଦେଖେଇଲେ ଆପଣମାନେ ପୁରା କ୍ଲିଅରରେ ଜାଣିପାରେ ମୁଁ କ'ଣଟା କହିବାକୁ ଚେଷ୍ଟା କରୁଛି। ଆପଣମାନେ ପୁରା କ୍ଲିଅର ଦେଖିଲେ ଜାଣିଦେବେ ବ୍ୟାକ୍ରେ। ଏଇଟା ମିନାକାରୀ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି, ମିନାକାରୀ ହେଇଛି, 2350। ଦେଖନ୍ତୁ ପୁରା ଭଲରେ ମୁଁ ଦେଖାଉଛି, 2350 ଅଛି। ଠିକ୍ ଅଛି, ନେକ୍ସଟ ଦେଖେଇ ନେଉଛି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ବୁକିଂ କରିନିଅନ୍ତୁ।
ଯେଉଁମାନେ ଲେଟ୍ ହେଇଯାନ୍ତି, ସେମାନେ ଜାଣିଛନ୍ତି ଯେ ଜିନିଷ ସବୁ ସରିଯାଏ। ୟୁଟ୍ୟୁବକୁ ଯାଇକି ଦେଖ, ସ୍କ୍ରିନସଟ୍ ନିଅ। ଏଇଟା ଏଇଥିପାଇଁ କୁହେ ଯେ ମୋର ଇନଷ୍ଟାରୁ ବହୁତ ସାରା କଷ୍ଟମର କଲ୍ କରନ୍ତି, ସେମାନେ ଜାଣିନଥାନ୍ତି କ'ଣ କେମିତି ଦେଖିବୁ, କେଉଁଥିରେ ଦେଖିବୁ। ତ ମୁଁ କେମିତି ଜାଣିବି ଆପଣମାନେ ଇନଷ୍ଟାରୁ ଦେଖିଛନ୍ତି କେଉଁଠି? ମୁଁ ସେଥିପାଇଁ ସମସ୍ତଙ୍କୁ କୁହେ, ଯେଉଁମାନେ ମେସେଜ୍ କରନ୍ତି କି କଲ୍ କରନ୍ତି, ଯେହେତୁ ମୋ ରେଗୁଲାର ଭିଡ଼ିଓ ମୋର ୟୁଟ୍ୟୁବରେ ଦିଏ, ଜିନିଷ ଦେଖାଏ ଧରିକି ପ୍ରାଇସ୍ କରିଦିଏ, ସେଥିପାଇଁ ସମସ୍ତଙ୍କୁ ମୁଁ କୁହେ ଯାଆନ୍ତୁ ସସ୍ମିତା କଲେକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଯେଉଁଟା ଆପଣ ନେବାକୁ ଚାହିଁବେ ତାର ସ୍କ୍ରିନସଟ୍ ଦେବେ। ତା ମାନେ ନୁହେଁ ଯେ ଖାଲି ସେଇଟା ଦେଲେ ମୁଁ ଫଟୋ ଦେବିନି। ଫଟୋ ତ ମୁଁ ସମସ୍ତଙ୍କୁ ଦେଉଛି। ଏମିତି କେହି ଗୋଟେ ଅଛନ୍ତି କାହାକୁ ଫଟୋ ଦେଇନି କହିପାରିବେ? ସମସ୍ତଙ୍କୁ ଫଟୋ ଦେଉଛି। କିନ୍ତୁ ତା ପୂର୍ବରୁ ଏଇଟା କହୁଛି, କାହିଁକି କହୁଛି ନା ଏତେ ସାରା ଜିନିଷ ରହୁଛି ମୋର ୟୁଟ୍ୟୁବରେ, ଆପଣଙ୍କୁ କେଉଁ ଟାଇପ୍ର ଦରକାର, କେଉଁ ରେଞ୍ଜର ଦରକାର, କେଉଁଟା ଜିନିଷ ଦରକାର, ତ ସେଥିପାଇଁ ମୁଁ କୁହେ ଯେ ଆପଣ ଦେଖିକି ମୋତେ ସ୍କ୍ରିନସଟ୍ ଦେଇଦେଲେ ମୁଁ ସେଇ ଟାଇପ୍ର ଆପଣଙ୍କୁ ଫଟୋ ଦେଇଦେବାକୁ ମୋତେ ସୁବିଧା ହେବ। 300 400 ଫଟୋ କେତେ କାହାକୁ ଫଟୋ ଦେବ କୁହନ୍ତୁ? ଦେଖନ୍ତୁ, 2350, ବହୁତ ସୁନ୍ଦର କଲେକ୍ସନ୍। ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ ଆଉ ମେସେଜ୍ କରିଦିଅନ୍ତୁ। ଦେଖନ୍ତୁ ଡିଜାଇନ୍ ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ୍ ହେଇଛି, ପୁରା ନ୍ୟୁ ଡିଜାଇନ୍ ଯେହେତୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ମେସେଜ୍ କରନ୍ତୁ। ଆପଣମାନେ ଦେଖୁଥିବେ କେତେ ସାରା କଲ୍ ଏବେ ବି ଆସୁଛି, ମାନେ ମୁଁ ସାଇଲେଣ୍ଟ କଲା ପରେ, କାରଣ ବହୁତ ସାରା କଲ୍ ଏନି ଟାଇମ୍ ଏନି ମୋମେଣ୍ଟରେ କଲ୍ ଆସୁଛି। ସମସ୍ତଙ୍କୁ ମୁଁ କଲ୍ ବ୍ୟାକ୍ କରେ। ହୋଇଥାଏ କଷ୍ଟମର ଥିଲାବେଳେ ବ୍ୟସ୍ତ ଭିତରେ ମୁଁ କଲ୍ ବ୍ୟାକ୍ କରିନଥାଇପାରେ, କିନ୍ତୁ ସମସ୍ତଙ୍କୁ ପ୍ରାୟତଃ କରିଦିଏ। ଦେଖନ୍ତୁ ଡିଜାଇନ୍ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଅଛି, ଗୋଟେ ପାଖକୁ ନେଉଛି ଦେଖନ୍ତୁ, ପୁରା ସୁନ୍ଦର ଡିଜାଇନ୍। ମୁଁ ବ୍ୟାକ୍ରେ ଯେହେତୁ ଦେଖେଇଦେବି ଆପଣମାନଙ୍କୁ କ୍ଲିୟର୍ ଆସିବ। 2350 ରହିବ ୟାର price. Shipping charges all over India ₹50 ରହିବ। ଦେଖନ୍ତୁ ତାଳିବାଲା କାନ ଯାହା ବି ଦେଖେଇଥିଲି ସେଇଦିନ ହିଁ ସବୁ ସୋଲ୍ଡ ହେଇଥିଲା। ତ ବହୁତ ସାରା ମେସେଜ୍ ଆସିଲାଣି ଯେ ଦିଦି ତାଳିବାଲା କାନର ବନିଆ ହେଇଯାଇଛି, ଆସିଗଲାଣି। ତ ମୋ ପାଖକୁ ଯେତେବେଳେ ପହଞ୍ଚିବ ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ତ ଦେଖିନିଅନ୍ତୁ କଲେକ୍ସନ୍ କେତେ ସୁନ୍ଦର ସୁନ୍ଦର ହେଇଛି। ଠିକ୍ ଅଛି, ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ମେସେଜ୍ କରନ୍ତୁ। ଲାଷ୍ଟ ପିସ୍ ଦେଖେଇ ନେଉଛି। ମୀନାକାରୀ କାମ ହେଇଛି, ଦେଖନ୍ତୁ ମୀନାକାରୀ କାମ ହେଇଛି, ବହୁତ ସୁନ୍ଦର କଲେକ୍ସନ୍। ଫଟାଫଟ ସ୍କ୍ରିନସଟ୍ ନିଅ, ମେସେଜ୍ କର। ପଟି ଦେଖୁଥିବେ କେତେ ଚଉଡ଼ା ପଟି ହେଇଛି, ବହୁତ ସୁନ୍ଦର। ପ୍ରାଇସ୍ ରହିବ 2350। ଯାହାକୁ ବି ଯେଉଁଟା ପସନ୍ଦ ଆସୁଛି ନା, ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ମେସେଜ୍ କରନ୍ତୁ। କେତେ ସୁନ୍ଦର ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ୍। ସ୍କ୍ରିନସଟ୍ ନେଇଯାଆନ୍ତୁ, ମେସେଜ୍ କରନ୍ତୁ। ଚାଲନ୍ତୁ ଦେଖେଇ ନେବା ବ୍ୟାକ୍ ସାଇଡ଼୍ରେ। ତ ଦେଖନ୍ତୁ ବ୍ୟାକ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ସୁନ୍ଦର ହେଉଛି। ଲାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଆପଣମାନଙ୍କୁ କେମିତି ଦେଖାଯାଉଥିବ, କିନ୍ତୁ ଆପଣମାନେ ଯେତେବେଳେ ପାଖରେ ପାଇବେ ପୁରା ରିଅଲ୍ ଗୋଲ୍ଡ ଆପଣଙ୍କୁ ଲାଗିବ। ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍ ହେଇଛି। ଫାର୍ଷ୍ଟ ଦୁଇଟା ଅଛି ଯେଉଁଟା, ସେଟା ମୀନାକାରୀ ହେଇନି, ପୁରା ଦେଖାଉଛି ମୁଁ ଆପଣମାନଙ୍କୁ କ୍ଲିୟର। ଦେଖନ୍ତୁ ମୀନାକାରୀ ହେଇନି, ଗୋଲ୍ଡର କାମ ହେଇଛି। ବାକି ତିନିଟା ଯାକ ମୀନାକାରୀ ହେଇଛି। ଏଇଟା ବି ମୀନାକାରୀ ହେଇଛି, ଦେଖନ୍ତୁ ମଝିରେ କେମିତି ଉଠିକି ପୁରା ଗୋଟେ ଉଚ୍ଚା ହେଇକି ଫୁଲ ଅଛି। ବହୁତ ସୁନ୍ଦର କଲେକ୍ସନ୍। ମୁଁ ପୁରା ଆପଣଙ୍କୁ ଭଲ ଭାବରେ ଦେଖାଉଛି ଯେମିତି ଆପଣମାନେ କ୍ଲିୟର ଦେଖିପାରିବେ। କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍। ଏଇଟା ତ ନ୍ୟୁ ଡିଜାଇନ୍, ବହୁତ ବଢ଼ିଆ ହେଇଛି। ତ ଯେଉଁମାନଙ୍କୁ ବି ଦରକାର ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ମେସେଜ୍ କରିନିଅନ୍ତୁ। ମୀନାକାରୀ କାମ ଯେଉଁମାନଙ୍କୁ ଦରକାର ଥିଲା ସେମାନେ ମଧ୍ୟ ନେଇପାରିବେ, ଯେଉଁମାନଙ୍କର ଗୋଲ୍ଡ ଦରକାର ଥିଲା ମୀନାକାରୀ ନ ହେଇକି ସେମାନେ ବି ମଧ୍ୟ ନେଇପାରିବେ। ଆଉ ସ୍କ୍ରିନସଟ୍ ନେବାକୁ ବିଲକୁଲ ଭୁଲନ୍ତୁନି, ସ୍କ୍ରିନସଟ୍ ପୁରା ନେଇଯାଆନ୍ତୁ ଆପଣମାନେ, କାହିଁକିନା ମୁଁ ପୁରା ବ୍ୟାକ୍ରେ ଯେହେତୁ ଦେଖିଛି ଆପଣମାନେ ସ୍କ୍ରିନସଟ୍ ନେବାକୁ ପୁରା ଆରାମସେ ଆପଣଙ୍କୁ ମାନେ ଠିକ୍ ଲାଗିବ, ଆଉ କୌଣସି ପ୍ରୋବ୍ଲେମ୍ ହେବନି, ଆପଣମାନେ ସ୍କ୍ରିନସଟ୍ ନେଇଯିବେ। ଦେଖନ୍ତୁ ପୁରା ଗୋଟି ଗୋଟିକେ କରିକି ମୁଁ ହାତରେ ଆପଣମାନଙ୍କୁ ଦେଖାଇ ଦେଉଛି, ଯେମିତି କ୍ଲିୟର ଦେଖିପାରିବେ, ସ୍କ୍ରିନସଟ୍ ବି ନେଇପାରିବେ, ସବୁ ଜିନିଷ କରିପାରିବେ। ଯାହାକୁ ବି ପସନ୍ଦ ଆସୁଛି ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ଯେଉଁଟା ବି ନେବାକୁ ଚାହୁଁଛନ୍ତି। ଅନଲାଇନ୍ ନେବାକୁ ଚାହିଁଲେ ତ ସ୍କ୍ରିନସଟ୍ ନିହାତି ଦରକାର ନା, ସ୍କ୍ରିନସଟ୍ ନେଇଯିବେ, ବାସ୍ ଫୋନ୍ପେରେ ପେମେଣ୍ଟ କରିବେ, ପେମେଣ୍ଟର ସ୍କ୍ରିନସଟ୍ ଦେବେ, ଆପଣଙ୍କ ପୋଷ୍ଟାଲ୍ ଆଡ୍ରେସ୍ ଦେବେ, ଜିନିଷ ପୋଷ୍ଟାଲରେ ଯିବ। ଓପନିଂ ଭିଡ଼ିଓ ବନେଇବେ, କିଛି ବି ପ୍ରୋବ୍ଲେମ୍ ହେଇଛି ନିହାତି ରିଟର୍ନ ଯିବ। କିନ୍ତୁ ଓପନିଂ ଭିଡ଼ିଓ ବନେଇ ନାହାନ୍ତି, ମୋ ସହିତ କହିବେ, ବାଧ୍ୟ କରିବେ ଦିଦି ଭାଙ୍ଗି ଯାଇଛି, ଛିଡ଼ି ଯାଇଛି, ଆମକୁ ଏକ୍ସଚେଞ୍ଜ କର, ବଦଳ, ସେଇଟା ମୁଁ ଶୁଣିବିନି, ପ୍ଲିଜ୍ ଶୁଣିବିନି। ବହୁତ ଜଣ ଏମିତି କଲଣି, ସମସ୍ତଙ୍କ ରିକ୍ୱେଷ୍ଟ ରଖିକି ମୁଁ ସେୟା କରୁଛି, ତ ମୁଁ ହଇରାଣ ହେଉଛି। ଦୟାକରି ରିକ୍ୱେଷ୍ଟ କେହି ବି କରନ୍ତୁନି। ଓପନିଂ ଭିଡ଼ିଓ ବନାନ୍ତୁ, ମୁଁ ବାରମ୍ବାର କହିବି ଓପନିଂ ଭିଡ଼ିଓ ବନାନ୍ତୁ। ଓପନିଂ ଭିଡ଼ିଓରେ କିଛି ବି ପ୍ରୋବ୍ଲେମ୍ ହେଇଛି ମୁଁ ନିହାତି ରିଟର୍ନ କରିବି। ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍ ହେଇଛି, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି। ଇୟରିଂ ଯେହେତୁ ତା ସାଙ୍ଗେ ଫ୍ରି ରହୁଛି, ଇୟରିଂ ପାଇଁ କେହି ବି ଟେନସନ୍ ନେବେନି ଯେ ଦିଦି ଇୟରିଂ ଡିଜାଇନ୍ ଏମିତି ହେଇଛି, ଇୟରିଂ ଡିଜାଇନ୍ ଏଇଟା ଗୋଟା ଆସିଛି, ଆମେ ଚେଞ୍ଜ କରିବୁ, କାହିଁକି ନା ଇୟରିଂ ସେଥିରେ ଫ୍ରି ରହୁଛି। ତ ଇୟରିଂ ପାଇଁ ଆପଣମାନେ ଚିନ୍ତା ନେବେ, ଆପଣ ଜିନିଷ ନେକଲେସ୍ରେ ହେଉଛି ଫୋକସ୍ କରନ୍ତୁ। କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ମୁଁ ପୁରା ଆପଣମାନଙ୍କୁ ଦେଖେଇ ନେଉଛି ଧରିକି, ଯେ ଆପଣମାନେ କ୍ଲିଅର୍ ଦେଖିପାରିବେ ଆଉ ବାକି ବି ଆପଣମାନେ ସ୍କ୍ରିନସଟ୍ ନେବାକୁ ସୁବିଧା ହେବ। ଏଇଟା ଦେଖନ୍ତୁ, ଏଇଟା ବିନା ମୀନାକାରୀ ହେଇଛି, ଗୋଲ୍ଡର କାମ ହେଇଛି, ବହୁତ ସୁନ୍ଦର। ସବୁ ରହିବ ଗୋଲ୍ଡ ପଲିସିଂ ଆଇଟମ୍। କିଛି ବି ପ୍ରୋବ୍ଲେମ୍ ହେଲେ ଭିଜିଟିଂ କାର୍ଡ଼ ରଖିଥିବେ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସୁନା ପାଣି ଦେଇକି ଆପଣମାନେ ପିନ୍ଧିପାରିବେ। ସୁନା ପାଣି ଦେଲା ପରେ ପୁଣି ଏମିତି ଚକଚକ୍ କରିବ ସୁନା ଭଳିଆ। କିନ୍ତୁ ୱାନ୍ ଇୟର୍ ଭିତରେ ଯଦି ଜିନିଷ ଛିଡ଼ି ଯାଉଛି, ଭାଙ୍ଗି ଯାଉଛି କି ଆପଣଙ୍କର ମୁଡ଼୍ ବି ଚେଞ୍ଜ ହେଇଯାଉଛି ଯେ ଡିଜାଇନ୍ ତ ପିନ୍ଧି ବୋର୍ ହେଇଗଲି, ମାନେ ଚେଞ୍ଜ କରିକି ଆଉ ଗୋଟେ ନେବି, ଏକ୍ସଚେଞ୍ଜ କରିପାରିବେ ଆଜ୍ଞା। 2000 ଟଙ୍କାର ଜିନିଷ ନେଇଛନ୍ତି, 2000 ଟଙ୍କାର 25% ଅଛି 500 ଟଙ୍କା। ତ ସେମିତି ଆପଣଙ୍କର ଇଚ୍ଛା ହେବ ଯେତେବେଳେ 1000 ଟଙ୍କାର ଜିନିଷ ନେବାକୁ, ତ 500 ଟଙ୍କାଟା କଟିଯିବ, 500 ଟଙ୍କା ଦେବେ, 1000 ଟଙ୍କାର ଜିନିଷ ଗୋଟେ ପାଇବେ। ତ ଯେତିକି ଟଙ୍କାର ଜିନିଷ ନେଇଥିବେ, ତା'ର 25% କରିଦେବେ, ଆରାମସେ ତା'ର ମାଇନସ୍ ହେଇଯିବ। ଆପଣମାନେ ଆଉ ଗୋଟେ ଜିନିଷ ପେମେଣ୍ଟ କରିକି ନେଇପାରିବେ। ସୁନା ଏକ୍ସଚେଞ୍ଜ କଲା ଟାଇପ୍ର ହିଁ ଏ ଜିନିଷ ଏକ୍ସଚେଞ୍ଜ କରିକି ନେଇପାରିବେ। ବହୁତ ସୁନ୍ଦର କଲେକ୍ସନ୍ ହେଇଛି। ତ ସ୍କ୍ରିନସଟ୍ ନେବାକୁ ବିଲକୁଲ ଭୁଲନ୍ତୁନି, ଦୟାକରି ସ୍କ୍ରିନସଟ୍ ନିଅନ୍ତୁ। ଯେଉଁମାନେ ମୋ ନାଁରେ କହିକି ଭ୍ୟୁଜ୍ ନେଉଛ, ସେମାନଙ୍କ କେତେ ଦମ୍ ଅଛି ସେ ଭିଡ଼ିଓ ଡିଲିଟ୍ କରିକି ଦେଖିବା, ନିଜ ଦମ୍ରେ ଭିଡ଼ିଓ କରିକି ଭ୍ୟୁଜ୍ ନିଅ ନା। ସେମିତି କରିପାରିବନି। ୟା ତା ନାଁ କହିବ, ଭ୍ୟୁଜ୍ ନେବ, ଭ୍ୟୁଜ୍ ନେଇ ଚାଲ। ଆଉ ଆସିକି କହୁଛ କ'ଣ ନା ମୁଁ ଭ୍ୟୁଜ୍ ନେଉଛି। ନିହାତି ଅବଭିୟସଲି ମୁଁ ଭ୍ୟୁଜ୍ ନେଉଛି, କାରଣ ମୁଁ ଜିନିଷ ଦେଖାଉଛି ୟୁଟ୍ୟୁବରେ। ଯେହେତୁ କହିବି ଲୋକମାନଙ୍କୁ ଯାଆନ୍ତୁ ଭିଡ଼ିଓ ଦେଖନ୍ତୁ ବୋଲି, ଦେଖିକି ମୋତେ ସ୍କ୍ରିନସଟ୍ ଦିଅନ୍ତୁ, କାରଣ ବହୁତ ସାରା ଜିନିଷ ମୋର ଦେଖିବା ଯାଉଛି। କାହାକୁ କେଉଁଟା ପସନ୍ଦ ଆସିବ, କିଏ କେଉଁ ଟାଇପ୍ର ନେବାକୁ ଚାହିଁବ, ସେଇ ଟାଇପ୍ର ସ୍କ୍ରିନସଟ୍ ଦେଲେ ମୁଁ ଫଟୋ ଦେଇପାରିବି। ତ ଯେଉଁମାନଙ୍କର ଭିଡ଼ିଓ ନାହିଁ ୟୁଟ୍ୟୁବରେ, ସେମାନେ କହିପାରିବେନି, ସେମାନେ ଫଟୋ ହିଁ ଦେବେ। ତ ବହୁତ ସୁନ୍ଦର କଲେକ୍ସନ୍। ତ ବ୍ୟାକ୍ରେ ତ ଦେଖିଲେ ଆପଣମାନେ କେତେ ସୁନ୍ଦର କଲେକ୍ସନ୍ ହେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି କିଛି ଭୁଲ ଚୁକ୍ ହୋଇଯାଉଛି, ସାନ ଭଉଣୀ ଭାବିକି କି ବଡ଼ ଦିଦି ଭାବିକି କ୍ଷମା କରିଦେବେ ଆଜ୍ଞା, ସାଙ୍ଗ ଭାବିକି କ୍ଷମା କରିଦେବେ। ତ କମେଣ୍ଟରେ ନିହାତି ଭାବରେ କହିବେ ପୁଣି ନେକ୍ସଟ କ'ଣ ଦେଖିବାକୁ ଚାହୁଁଛନ୍ତି, ରାଣୀହାର ସର୍ଟ ଦେଖିବାକୁ ଚାହୁଁଛନ୍ତି, ବିଗ୍ ଦେଖିବାକୁ ଚାହୁଁଛନ୍ତି କି କେଉଁ ରେଞ୍ଜରେ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ନିହାତି ଜାଣିପାରିବେ। ଆଉ ଆପଣମାନଙ୍କୁ ଦେଖେଇ ମଧ୍ୟ ପାରିବେ। ଭିଡ଼ିଓଟାକୁ ଦେଖନ୍ତୁ ବିନା ସ୍କିପ୍ରେ, ସବୁ ଜିନିଷ ଜାଣିପାରିବେ। ସ୍କ୍ରିନ୍ ଉପରେ ତ ସବୁବେଳେ ନମ୍ବର ଶୋ କରୁଛି, ଆପଣମାନେ ତ ସେଇ ନମ୍ବରରେ ମେସେଜ୍ କରିପାରିବେ। ତ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।